ମାନଙ୍କୁ ଯଦି ମୁଁ ଓଡ଼ିଆରେ କହିବି, ଏଣ୍ଟରପ୍ରିନର, ଯେମିତିକି ଆମେ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପାଇଁ କୋର୍ସ କରାହେଉଛି, ଯେଉଁଟା ପାଇଁ ଆମକୁ ଏଣ୍ଟରପ୍ରିନର ପାଇଁ ଆମକୁ କୋର୍ସ କରାହେଉଛି, ଯେଉଁଟା ପାଇଁ ଆମେ ନିଜ ଡେଭଲପ୍ କରିପାରୁଛୁ ସ୍କିଲ୍ସ, ଆଉ କ'ଣ କରିବୁ ଆଗକୁ ସେଇଟାକୁ ନେଇକି ଗୋଟେ ଗୋଟେ ଷ୍ଟେପ୍ସ ବୁଝାନ୍ତି ଆମକୁ, ଆଣ୍ଡ ଆମେ ସେଇଠି ଆମେ ନିଜ କ୍ୟାରିୟର ଡେଭଲପ୍ ବି କରିପାରିବୁ। ଯେମିତିକି ସବୁ ନଲେଜ୍, ଯେମିତି ଫାଇନାନ୍ସିଆଲ ନଲେଜ୍ ହେବା ଦରକାର, ଆନାଲିଟିକାଲ୍ସ ନଲେଜ୍ ହେବା ଦରକାର, ଆଣ୍ଡ ଅଲସୋ କମ୍ୟୁନିକେସନ୍ ସ୍କିଲ୍ସ, ଯେଉଁଟାକି ଆମ ଦରକାର ହିଁ ଡିଫରେଣ୍ଟ ସେକ୍ଟର୍ସକୁ କମ୍ୟୁନିକେଟ୍ କରିବା ପାଇଁ। ଆଉ that two ସବୁ ସେକ୍ଟରର, ସବୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରର ନଲେଜ୍ ହେଲେ ହିଁ ଯାଇକି ଏଣ୍ଟରପ୍ରିନର ଡେଭଲପ୍ ହେଇପାରିବ। ତ ଗୋଟେ ଏଣ୍ଟରପ୍ରିନରକୁ ସବୁ ଫାଇନାନ୍ସିଆଲ, ବିଜନେସ୍ର ମଡ଼େଲ୍ସ ସବୁ ଜଣାଥିବା ଦରକାର, ତାହେଲେ ସେ ଗୋଟେ ବିଜନେସ୍ ସେଟଅପ୍ କରିପାରିବ।
ଆପଣ ଜଣେ ଛାତ୍ର ହିସାବରେ ଛାତ୍ରଙ୍କର ଆଗ୍ରହ ଏ ପ୍ରତି କେମିତି ରହିଛି ଏଣ୍ଟରପ୍ରିନରସିପ୍ ପ୍ରତି?
ମୁଁ ନିଜ ଗୋଟେ ଛାତ୍ରୀ ହେଇକି ମୁଁ ଜବ୍ କରିଲେ ବି ମୁଁ ଆଗକୁ ନିଜକୁ ଚାହିଁବି କି ମୁଁ ଗୋଟେ ବିଜନେସ୍ କରେ, ମୁଁ ଗୋଟେ ନିଜେ ଏଣ୍ଟରପ୍ରିନର ହୁଏ, ମୁଁ ସେଇଟା ହିଁ ଚାହିଁବି। ତ ସେଇଟା ଡେଭଲପ୍ କରିଛୁ, ଆମ ଫ୍ୟାକଲ୍ଟି ମାନେ ଆମ ଭିତରେ ସେଇଟା ଆଗରୁ ହିଁ ଡେଭଲପ୍ କରିଦେଇଛନ୍ତି। ସେତିକି ସ୍କିଲ୍ସ ଆମକୁ ମିଳିଛି, ସେତିକି ଆମେ ସ୍କିଲ୍ସ ଆଡ଼ପ୍ଟ କରିଛୁ, ଶିଖିଛୁ, ତ ସେଥିପାଇଁ ଆମେ ଆଗକୁ ବି ସେତିକି ବଢ଼ିପାରିବୁ।
ଯୁବପିଢ଼ିଙ୍କ ଭିତରେ ଏହାର ଆଗ୍ରହ କେମିତି ଦେଖୁଛନ୍ତି?
ହଁ, ଆଗ୍ରହ ଏବେ ବି ବହୁତ ଅଛି। କ'ଣ ପାଇଁ କି ବିଜନେସ୍ ହିଁ ସବୁ କିଛି। ଆମେ ଯେତିକି ଜାଣିଛୁ କି ଗୋଟେ ବିଜନେସ୍ ହେଲେ ହିଁ ଆମେ ଆହୁରି ଏମ୍ପ୍ଲୟବିଲିଟି ଜେନେରେଟ୍ କରିପାରିବୁ।
ଧନ୍ୟବାଦ ଦେବି ଯେ ଆପଣମାନେ ଆସି ଆମର ଏ ଅନୁଷ୍ଠାନରେ ପହଞ୍ଚିଛନ୍ତି। ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଆମେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଜିନିଷ ଏଇଭଳିଆ ଅନୁଷ୍ଠାନ କରୁଛୁ। ଏ ବର୍ଷ ଆମେ ଯେଉଁଟା ହେଉଛି ଆପଣଙ୍କର ଶିକ୍ଷା ଏବଂ ଶିକ୍ଷା ପ୍ରାପ୍ତ କଲା ପରେ ଏମ୍ପ୍ଲୟବିଲିଟି, ଯେଉଁଟା ଚାକିରି ବୋଲି ଆପଣ କହୁଛନ୍ତି। ବହୁତ ସମୟରେ କ'ଣ ହେଉଛି, ଆମେ ଦେଖୁଛୁ ସମସ୍ତେ ମ୍ୟାନେଜମେଣ୍ଟ କରିପାରିବେ ନାହିଁ, MBA କରିପାରିବେ ନାହିଁ। ତେଣୁ ଯେଉଁମାନେ ଗ୍ରାଜୁଏଟ୍ ହେଲେ, ଯାହାର ମ୍ୟାନେଜମେଣ୍ଟ କରିବାର କ୍ଷମତା ନାହିଁ, ସେ ବିଟେକ୍ ହେଲା, ବିକମ୍ ହେଲା, BA ହେଲା, ଯାହା ବି ହେଲା, ତାପରେ ଏମ୍ପ୍ଲୟବିଲିଟି ଗୋଟେ ପ୍ରଶ୍ନବାଚୀ ଆସୁଛି ଯେ ସେ ତା'ର କ'ଣ କରିବ, ସେ କେଉଁଠି ଚାକିରି କରିବ। ଆମେ ବହୁତ ଡେଭଲପ୍ ହେଉଛନ୍ତି, ଠିକ୍ ଅଛି, କିନ୍ତୁ ଆମର ମେନ୍ କଥା ହେଉଛି ଯେ ଆମେ କେମିତି ଚାକିରିରେ କରିବା ଏବଂ ଆମ ଘରର ଯେଉଁ ରିକ୍ୱାରମେଣ୍ଟ ଅଛି, ଗୋଟେ ଗ୍ରାଜୁଏଟ୍ ତା'ର ବାପା ମା ଭାଇ ଭଉଣୀ ସେମାନଙ୍କୁ ସେ କେମିତି ଚଳେଇ ପାରିବ। ସମସ୍ତେ ତ ବେଶୀ ପାଠ ପଢ଼ିପାରିବେ ନାହିଁ, ପୋଷ୍ଟ ଗ୍ରାଜୁଏସନ୍ କରିପାରିବେନି, MBA କରିପାରିବେନି, ବହୁତ ଏଇଟା ଏକ୍ସପେନ୍ସିଭ୍ ହେଲାଣି। ତେଣୁ ଗୋଟେ ବିଟେକ୍ ପିଲା ହେଉ, BSc ପିଲା ହେଉ, ଏମ୍ପ୍ଲୟବିଲିଟି କେମିତି ହେବ? ଆମେ ଯାହା ଦେଖିଲୁ ତାକୁ ତର୍ଜମା କରିକି ଯେ ଅସୁବିଧାଟା ଆମ ପାଠ୍ୟକ୍ରମରେ ଅଛି। ଆପଣ ଯେକୌଣସି ପାଠ୍ୟକ୍ରମ ଦେଖିବେ, ସବୁଯାକ ବହିରେ ଲେଖା ହେଇଥିବା ପାଠ୍ୟକ୍ରମ କିମ୍ବା ପରୀକ୍ଷା କରାଗଲା, ପରୀକ୍ଷାରେ ମାର୍କ ନେଲା, ସାର୍ଟିଫିକେଟ୍ ପାଇଲା, ଗଲା। ସେ ବିଟେକ୍ ପିଲା ହେଉ, ସେ BBA ପିଲା ହେଉ, ବିକମ୍ ପିଲା ହେଉ, ଆପଣ ଯଦି ପଚାରିବାରେ କ'ଣ ତୁ ବିଟେକ୍ ପିଲା କ'ଣ କରୁଛୁ ନା ମୁଁ କିଛି କରିପାରୁନି। ତେଣୁ ସେ କେମିତି ସ୍ୱାବଲମ୍ବୀ ହେବ, କେମିତି ନିଜେ ସ୍ୱାବଲମ୍ବୀ ହେବ, କେମିତି ଚାକିରି କରିବ? କିଛି ନହେଲେ ମଧ୍ୟ ଗୋଟେ ବିକମ୍ ପିଲା, ଗୋଟେ BSc ପିଲା କେମିତି 20-25 ହଜାର ରୋଜଗାର କରିବ, ଏମ୍ପ୍ଲୟବିଲିଟି ତା ପାଇଁ କ'ଣ ଅଛି? ତ ସେଇଥିପାଇଁ ଆମେ ଆଜି ବହୁତ ଗୁଡ଼ିଏ ଏଣ୍ଟରପ୍ରିନରଙ୍କୁ ଡାକିଛୁ, ବହୁତ ପ୍ରଫେସରମାନଙ୍କୁ ଡାକିଛୁ, ୟୁନିଭର୍ସିଟିରୁ ପ୍ରଫେସର ଆସିଛନ୍ତି, ଭାଇସ୍ ଚାନ୍ସେଲର ଆସିଛନ୍ତି, ଯେଉଁମାନେ ଏଜୁକେସନ୍ ପଲିସି ତିଆରି କରୁଛନ୍ତି, ଯେଉଁମାନେ ୟାର ବାଟ ବାହାର କରୁଛନ୍ତି। ତ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଆଜିର ଯେଉଁ କନଫରେନ୍ସ ଅଛି, ଆଜିର ଯେଉଁ ସେମିନାର ଅଛି, ଟେକ୍ନିକାଲ ସେସନ୍ ସବୁ ଅଛି, ସେଥିରେ ଆମର ମୂଳ ଉଦ୍ଦେଶ୍ୟ ରହିଲା ଯେ କେମିତି ଆମେ ପାଠ୍ୟକ୍ରମକୁ ସେଇ ଅନୁସାରେ ବିଚାର କରିବୁ ଏବଂ ସେ ଯେମିତି ଏମ୍ପ୍ଲୟବିଲିଟିଟା କ୍ରିଏଟ୍ ହେବ, ପିଲାମାନେ ଚାକିରିକ୍ଷମ ହେବେ, ରୋଜଗାରକ୍ଷମ ହେବେ। ତେଣୁ ରୋଜଗାର ପନ୍ଥା ଅନୁସାରେ ଆମେ ପାଠଟାକୁ ରିଭାଇଜ୍ କରିବାକୁ ପଡ଼ିବ, ପାଠକୁ ସେ ଅନୁସାରେ ପଢ଼ାଇବାକୁ ପଡ଼ିବ। ହେଲେ ଗୋଟେ ପିଲା ଯଦି ଗ୍ରାଜୁଏଟ୍ ହେଲା, ତାର କିଛି ମୂଲ୍ୟ ରହିବ।